କାକା, ମୋତେ ବିଶ୍ୱାସ କର କାକା, ମୁଁ କିଛି ବି ଭୁଲ କରିନି। ପିଲାଟି ଦିନରୁ ବାପା ମା ଚାଲି ଯାଇଥିଲେ, ତମରି କୋଳରେ ମୁଁ ମଣିଷ ହେଇଛି। ତମରି ସ୍ନେହ ମମତା ଟୋକ ତୋରାଣିକୁ ପାଥେୟ କରି ସାରା ଜୀବନ ବଞ୍ଚେଇ ବୋଲି ମୁଁ ଆଶା କରିଛି କାକା।
ତୁ ମରିଗଲେ କଣ ମୋ ଇଜ୍ଜତ ଫେରି ଆସିବ?
କାକା।
ଏ ଗାଁ ସାରା ଲୋକ ଟୁପୁର ଟାପର କଣ ବନ୍ଦ ହେଇଯିବ?
କାକା।
ଏ ବନ୍ଦ ବେହେରାର ଝିଅ କଣ ଗୋଟେ ବେଶିଆ, ଗୋଟେ ବିଟପି, ଗୋଟେ କଳଙ୍କିନୀ?
କାକା। ନାଇଁ କାକା।
ଏ ଆକ୍ଷେପ ଲୁଚିଯିବ?
ନାଇଁ କାକା।
ହେ ଭଗବାନ, ଏ କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି?
ନାଇଁ, ତମର କିଛି ହବନି, କିଛି ହବନି କାକା। କାକା।
ମୁଁ ବି ଆଜି ଶପଥ କଲି, ଆଜିଠୁ ତୋର ପାଠ ପଢା ବନ୍ଦ। ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଯିବା ବି ମଧ୍ୟ ବନ୍ଦ।
ନାଇଁ କାକା।
ତା ସାଥିରେ ଫୋନରେ କଥା ହବା ବି ମଧ୍ୟ ବନ୍ଦ।
ନାଇଁ କାକା।
ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ କାକା।
କହ, କୁଆଡ଼େ
କାକା, ମରିଯିବି କାକା, ମରିଯିବି।
ତୁ ଚୁପ୍ କର। ତୋରି ପାଇଁ ଆଜି ତାର ମୁହଁ ବଢି ଯାଇଛି। ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିବାକୁ ଯାଉଛି। କଣ କହିଲୁ? ଭଲ ପାଉଛି, ବାହା ହବ ସେ ବୀରେନ ଚୌଧୁରୀ ଭଳି ଗୋଟାଏ ନିମକ ହାରାମ, ଗୋଟାଏ ବେଇମାନ, ଗୋଟାଏ ଧୋକାବାଜ ଘରେ ବନ୍ଧୁ ବାନ୍ଧିବି ନା, ମୁଁ ବଞ୍ଚିଥିବା ଯାଏ ବାହାଘର ହେଇପାରିବ। ତା ବାହାଘର ହବ। ମୁଁ ଯୋଉଠି ଠିକ କରିବି ତା ବାହାଘର ସେଇଠି ହବ।
ମୁଁ ସେଇଠି ଠିକ କରୁଛି ମାନେ ଏ ବାହାଘର ସେ ଜାଗାରେ ହବ।
ମୁଁ କହୁଛି ଏ ବାହାଘର ହେଇପାରିବ।
ମୁଁ କହୁଛି ଏ ବାହାଘର ହବ।
ନା, ମୁଁ କହୁଛି ଏ ବାହାଘର ହେଇପାରିବ।
ମୁଁ କହୁଛି ଏ ବାହାଘର ହବ।
କାକା। କାକା, ତମେ ଭାଇ ଉପରକୁ ହାତ ଉଠେଇ ମାରିପାରିଲ? ଏ ଭାଇ, ତମେ ଚାଲିଯା ଭାଇ, ତୁ ଯା, ଯା ତୁ ଏଠୁ।
ତୁ ଠିକ କହିଛୁ ରେ ଅଜୁ, ମୁଁ ଗୋଟେ ବେଇମାନ, ମୁଁ ଗୋଟେ ନିମକ ହାରାମ, ମୁଁ ଗୋଟେ ସ୍ୱାର୍ଥପର କାକା।
ଓହୋ କାକା, ତୁମେ ଟିକେ ଚୁପ୍ ହେଲ।
ଆରେ ତମେ ଦିଟା ଏଣିକି ବକେଟେ ହେଇଥିଲ, ତମକୁ ତମ ବାପା ମା ଛାଡି ଚାଲିଗଲେ। ଆରେ ଏ ଅଜୁ, ଏଇ ହାତରେ ପେଟ ଭୋକ ପେଟରେ ମାରି, ମୁଣ୍ଡ ଝାଳ ତୁଣ୍ଡରେ ମାରି, ଆରେ ଅଜୁ, ମୁଁ ପାଳି ପୋଷି ବଡ କରିଥିଲି ରେ ତମକୁ। ହେଲେ ଆଜି ମୋ କାକା ପଣିଆର ପାଉଣା ପାଇଗଲି ରେ ଅଜୁ, ମୋ କାକା ପଣିଆର ପୁରସ୍କାର ମୁଁ ପାଇଗଲି।
କାକା, ତମେ ଟିକେ ଚୁପ୍ ରୁହ। ତମକୁ ମୋର କାକା। ଭାଇ।
ମୋ ଭଉଣୀର ତମ ହାତରେ ବାହାଘର କରିବୁ କାକା।
ନାଇଁ ରେ ଅଜୁ, ତୁ ମତେ ଛାଡି ଏକା କରି ଚାଲି ଯାନା ରେ ଅଜୁ। ତମେ ପରା ମୋର ନୟନ ପିତୁଳା, ମୋର ପାଇ ଚଢେଇ।
କାକା।
ଆରେ ତମେ ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ ଅଜୁ, ମୁଁ ମରିଯିବି।
ନାଇଁ କାକା, ନାଇଁ।
ମୁଁ ନିଶ୍ଚୟ ଯିବି।
ଠିକ ଅଛି ଭାଇ, ଯଦି ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛୁ, ତାହେଲେ ମୁଁ ମୋ କାକାକୁ ଏଇ ଦୁଆର ମୁହଁରେ ଛିଡ଼ାଇ ଦେଇ ଯାଉଛି। ତୁ ମୋ କାକାର ଛାତି ଉପରେ ଚଢ଼ି ଚାଲିଯିବୁ।
ତା ପୂର୍ବରୁ ମୁଁ ଏ ଏରୁଣି ବନ୍ଧରେ ଶୋଇ ଯାଉଛି ରେ ଅରୁ। ତୁ ଯଦି ପାରୁଛୁ ମୋ ଛାତିରେ ପାଦ ରଖି ତୁ ଚାଲିଯା ରେ ଅରୁ, ତୁ ଚାଲିଯା।
ମୁଁ ନିଶ୍ଚୟ ଯିବି।
ଆରେ ମା, ଚାଲିଗଲା।
କାକା, କାକା।
ତୁ ପାରିବୁ ମା, ମୋର ପାଉଣା ଦେଇପାରିବୁ? ସେ ବଡ ଲୋକର ପୁଅକୁ ତୁ ଭୁଲି ଯାଇପାରିବୁ ମା? ଭୁଲି ଯାଇପାରିବୁ?
ନାଇଁ କାକା।
ତାହେଲେ ଆଜି ମୁଁ ଜାଣୁଛି ମୋ ମାନ ସମ୍ମାନ ଠାରୁ ତୋ ଭଲ ପାଇବା କଣ ଏତେ ବଡ।
ନାଇଁ କାକା।
ତୁ କଣ ଚାହୁଁଛୁ? ତୋ କାକା ଟକା ଏ ଗାଁରେ ମୁଣ୍ଡ ନେଇ ବାଟ ଚାଲୁ,
ନାଇଁ କାକା।
ବାର ଲୋକ ବାର କଥା ସହି ନ ପାରି ତୋ କାକାଟାକୁ ମରିଯାଉ।
ନାଇଁ କାକା, ନାଇଁ, ନାଇଁ।
ତାହେଲେ ତୁ ମୋ ମୁଣ୍ଡ ଛୁଇଁ କହ, ବାଦଲକୁ ଭୁଲି ଯିବୁ ବୋଲି।
କାକା, ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ମୁଁ ବାଦଲକୁ ସବୁଦିନ ପାଇଁ ଭୁଲି।
ମୁଁ ଆଜି ବହୁତ ଖୁସିରେ ମା, ମୁଁ ଆଜି ବହୁତ ଖୁସି।
କାକା, କାକା, ତମେ ସିନା ଖୁସି ହେଲ, ହେ ମୋ ଭଲ ପାଇବା, ମୋ ପ୍ରେମ, ମୁଁ କଣ କେବେ ମୋ ବାଦଲକୁ ଭୁଲି ପାରିବି? ମୋ ବାଦଲ।
ସାତ ଦରିଆ ପାରି ହୋଇ
ତମେ ମୋ ପାଇଁ?
ହଁ, ତମରି ପାଇଁ, ତମରି ପାଇଁ ମୋ ଭାଇ ଆଜି ଘର ଛାଡ଼ି ଚାଲିଯାଇଛି। ତମରି ପାଇଁ ମୋ କାକା, ସେଇଥିପାଇଁ କହୁଛି ତମେ ମତେ ଭୁଲି ଯାଅ।
ନାଇଁ ବର୍ଷା, ଶ୍ରାବଣକୁ ବର୍ଷା କଣ କେବେ ଭୁଲି ପାରିବ? ଫଗୁଣକୁ ରଙ୍ଗ, ମେଘକୁ ମୟୂର। ତାହେଲେ ତମେ କୁହ ବର୍ଷା, ମୁଁ ତମକୁ ଭୁଲିଯିବି କେମିତି?
ଏସବୁକୁ ଦିବା ସ୍ୱପ୍ନ ଭାବି ଭୁଲି ଯାଅ ବାବା। ଭାବିନେବ ତମ ଜୀବନରେ କେହି ଜଣେ ଆସିଥିଲା, ଜଳି ପୋଡ଼ି ପାଉଁଶ ହେଇଯାଇଛି ଆମ ପ୍ରେମ କାହାଣୀ।
ବର୍ଷା, ସେଇ ପାଉଁଶ ବଦାରୁ ମତେ ଯେତେ ଖୋଜିବାକୁ ଚେଷ୍ଟା କଲେ ବି ତମେ ମତେ ଆଉ ପାଇବନି ବର୍ଷା, ତମେ ମତେ ଆଉ ପାଇବନି।
କାହିଁକି ମତେ ପ୍ରେମର ଦୋହାଇ ଦେଇ ଏମିତି ବିବ୍ରତ କରୁଛ? ଚାଲିଯାଅ, ଚାଲିଯାଅ ଏଠାରୁ। ଆଉ ଭାବିନେବ ବର୍ଷା ବୋଲି କେହି ଝିଅ ତମ ଜୀବନରେ ଆସିଥିଲା। ତମେ ମତେ ଭୁଲି ଯାଅ। ତମକୁ ତମ ଭଲ ପାଇବାର ରାଣ, ତମକୁ ତମ ବର୍ଷାର ରାଣ।
ବର୍ଷା, ବର୍ଷା।
ହଁ,
ହେଲେ ମା, ତମେ?
ମୁଁ ତାଙ୍କ ଝିଅ ବର୍ଷା।
ବାহ, ବହୁତ ସୁନ୍ଦର ନା। ଆଚ୍ଛା ମା, ବାପାଙ୍କୁ ଟିକେ ଡାକିଦବ।
ଠିକ ଅଛି, ଆପଣ ଏଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ବାବୁ ନମସ୍କାର। ଆପଣ ମତେ ଖୋଜୁଥିଲେ, ହେଲେ କାହିଁକି? ମୁଁ ଆପଣଙ୍କୁ ତ ଚିହ୍ନି ପାରୁନି ବାବୁ।
ମୁଁ ଜଗବନ୍ଧୁ ଚମ୍ପତି ରାୟ, ଏ ରାଜନଗରର ଜମିଦାର। ହେଲେ ମୋ ପୁଅର ପ୍ରସ୍ତାବ ନେଇ ମୁଁ ତମ ପାଖକୁ ଆସିଥିଲି।
ନାଇଁ ବାବୁ, କାହିଁ ରାଣୀ କାହିଁ ଚନ୍ଦ୍ର କାଣୀ। ଆପଣ କହିଲେ ବାବୁ, ବାମନ ହୋଇ ଚାନ୍ଦ ଧରିବାକୁ ସାହସ କାହିଁ ପାଇଁ କଲେ?
ଆରେ ନାଇଁ ମୋହନ, ଆରେ ତମେ ସେମିତି କାହିଁ ଭାବୁଛ? ତା ଛଡ଼ା ମୋ ପୁଅ ତମ ଝିଅକୁ ବହୁତ ଭଲ ପାଏ, ତା ବିନା ସେ ବଞ୍ଚି ପାରିବନି। ହେଲେ ମୋ ବଡ଼ ପୁଅର ବିବାହ ପ୍ରସ୍ତାବ ଠିକ ହେଇସାରିଛି। ତମଠାରୁ ହଁ ପଦେ ଶୁଣିଲେ ମୁଁ ଦୁଇ ପୁଅଙ୍କ ବିବାହ ପ୍ରସ୍ତାବ ଏକା ତିଥିରେ ସାରିଦେବି।
ନାଇଁ ବାବୁ, ଆପଣଙ୍କ ସହ ବନ୍ଧୁ ବାନ୍ଧିବାକୁ ହେଲେ ଏ ମହଳ ଯୁଗରେ ମୁଁ କଣ ଦାଣ୍ଡ ସୁନ୍ଦର ପାଇଁ ଯୌତୁକ ଦେଇପାରିବି?
ଆରେ ନାଇଁ, ଆରେ ତମେ ସେମିତି କାହିଁ ଭାବୁଛ? ମୋର କୌଣସି ଯୌତୁକର ଆବଶ୍ୟକତା ନାହିଁ। ମୋ ପୁଅ ତମ ଝିଅକୁ ବହୁତ ଭଲ ପାଏ, ସେ ନିଶ୍ଚୟ ତାକୁ ଜାଣିଥିବ। ତା ନାଁ ଆକାଶ।
ମା ବର୍ଷା, ବାବୁଙ୍କ ପାଇଁ ଟିକେ ଚା ନେଇ ଆଇଲୁ।
ନା, ଏ ବାହାଘର ହେଇପାରିବନି। ଯେତେ ଶୀଘ୍ର ପାରୁଛନ୍ତି ଘର ଛାଡ଼ି ଚାଲିଯାଆନ୍ତୁ।
ନାଇଁ ରେ ମା, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା ରେ ମା, ତୁ ଏତେ ବଡ଼ ନିଷ୍ପତ୍ତି ନେ ନା, ତା ନହେଲେ ମୋ ପୁଅଟା ତତେ ଝୁରି ଝୁରି ମରିଯିବ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ପୁଅ ଜଣେ ମଦୁଆ? ଏଭଳି ସବୁ ଜାଣି ଶୁଣି ମୁଁ ତାଙ୍କ ପୁଅ ସହିତ ସଂସାର କରିବି କେମିତି?
କଣ କହିଲୁ ମା, ସେ ମଦ ପିଅନ୍ତି?
ହଁ ବାପା।
ନାଇଁ ମୋହନ, କେବଳ ଏ ବର୍ଷାକୁ ଭୁଲିଯିବା ପାଇଁ, ତା ପ୍ରେମକୁ ଭୁଲିଯିବା ପାଇଁ ସେ ମଦ ପିଉଛି।
ଥାଉ, ଆଉ ଏତେ ସଫେଇ ହେବା ଦରକାର ନାହିଁ ବାବୁ। ଆପଣ ଏଇ ମୁହୂର୍ତ୍ତରେ ଚାଲି ଯାଆନ୍ତୁ ବାବୁ।
ଆରେ ନାଇଁ ମୋହନ, ଗୋଟେ ପୁଅ କାଙ୍ଗଳ ବାପର ସ୍ନେହକୁ ଗୋଡ଼ରେ ତମେ ଆଡ଼େଇ ଦିଅନି ମୋହନ। ତାହା ନହେଲେ ମୋ ଆକାଶର ଯେଉଁ ଅବସ୍ଥା ମୁଁ ଜମା ସହିପାରୁନି। ସିଏ ଯଦି ବର୍ଷାକୁ ନ ପାଏ ତାହେଲେ ସିଏ ମରିଯିବ, ଆଉ ସେ ଯଦି ମରିଯାଏ ମୁଁ ମଧ୍ୟ ମରିଯିବି।
ବାବୁ,
ସେଥିପାଇଁ ଏଇ ଜଗବନ୍ଧୁ ଚମ୍ପତରାୟ ଆଜି ତମ ଆଗରେ ହାତ ପାତି ଭିକ୍ଷା ମାଗୁଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ବାବୁ,
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ବାବୁ।
ବାବୁ।
ଆରେ ବାବୁ ନୁହଁରେ, ଏଥର ସମୁଦି ବୋଲିଟା ସମୁଦି।
ତୋର ଏତେ ସାହସ, ତୁ ଏଇ ଜଗମୋହନ ଚମ୍ପତିରାୟ
ଇନ୍ସପେକ୍ଟର, ଆମ ଚନ୍ଦ୍ରବାଟା ବଜେଟାକୁ ଜବତ କରି ରହିଛି।
ଆଉ ତମେ କେଇଟା ମଳି ମୁଣ୍ଡିଆଙ୍କୁ ଡରି କୁତ୍ତାଙ୍କ ଭଳି ଲାଙ୍ଗୁଡ଼ ଜାକି ଚାଲି ଆସିଲ। ତମେ ଏଠି ମୁହଁ ଦେଖେଇବା ଅପେକ୍ଷା ସେଇଠି ମରିଯିବା ଉଚିତ ମନେ ଥିଲା। ଆବେ ଯା, ଅନେଇଛ କଣ? ଯା, ସେ ସବୁ କଥା କହିବା ଆଗରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ। ଆବେ ଯା। ବେରେ।
କଣ ହେଲା ଡାଡି?
ଡାଡି ବୋଲି ଡାକିବା ପାଇଁ ତତେ ଟିକେ ଲାଜ ଲାଗୁନି? ତୋର ମନେ ରଖିବା ଉଚିତ, ଏଇଟା ବୀରେନ ଚୌଧୁରୀର ଫ୍ଲାଟ, ଆଉ ବୀରେନ ଚୌଧୁରୀ ଝିଅ ଲେଟ୍ ନାଇଟରେ ମଦ ପିଇ ଘରକୁ ଫେରିବା ଏଇଟା କୋଉ ସମ୍ବିଧାନରେ ଲେଖା ଅଛି?
କୁଲ କୁଲ ଅଙ୍କଲ, ବିୟୁଟି ପରା ମୋ ସାଙ୍ଗରେ ଥିଲା।
ତୋର ମନେ ରଖିବା ଉଚିତ, ତୋ ବାହାଘର ଆଉ ଅଳ୍ପ ଦିନ ରହିଲା। ଆମର ଅନିଚ୍ଛା ସତ୍ତ୍ୱେ ସେ ଜଗମୋହନ ଚମ୍ପତି ରାୟ ଆଉ ପ୍ରୀତମ ଚମ୍ପତି ରାୟର ବର୍ବାଦ ପାଇଁ ଆମର ଏ ବାହାଘର।
ଏ ବାପ ପୁଅ ଦିଟା ଆପଣଙ୍କୁ ଖାଲି ସାଇଜ କରିବାରେ ଲାଗିଛନ୍ତି।
ହେଲେ ଡାଡ, ଆମର ସବୁ ପ୍ରୋଗ୍ରାମ ଫେଲ ହେଇଗଲା ଡାଡ। ବଳପୁର ଗାଁର ସେ ମଳିମୁଣ୍ଡିଆ ରାଜୁ ବେହେରା ତା ଭଉଣୀକୁ ମୋ ଭାଇ ଭଲ ପାଉଛି।
ବାଦଲ, ବାଦଲ, ଆରେ ମୁଁ ଶୁଣିଲି ତୁ ସେ ବଉଳପୁର ଗାଁର ମଳିମୁଣ୍ଡିଆ ଅଜୁ ବେହେରା ଭଉଣୀକୁ ଭଲ ପାଉଛୁ।
ହଁ ଡାଡ।
ଓଇ, ତୁ ମୋ ମୁହଁରେ ଜବାବ ଦଉଛୁ? ଆରେ ଯାହା ବାପା ମାର ଠିକଣା ନାହିଁ, ଯାହାର ପାଦ ରଖିବା ପାଇଁ ଚାଖଣ୍ଡେ ଭୂଇଁ ନାହିଁ, ଆଉ ମୁଣ୍ଡ ଗେଞ୍ଜିବା ପାଇଁ ଚାଳ ଛପର ନାହିଁ, ତୁ ଶେଷରେ ତା ଭଉଣୀକୁ
ଏସବୁ କଣ ଚରିତ୍ରର ମାପକାଠି? ଏସବୁ ନାହିଁ ବୋଲି ସେ କଣ ମ୍ୟାରେଜ କରିପାରିବନି?
ମ୍ୟାରେଜ କରିବ ହେଲେ ଗୋଟେ ମଳିମୁଣ୍ଡିଆ ଫୁଟପାଥକୁ, ହେଲେ ବାଦଲ ଚୌଧୁରୀକୁ ନୁହଁ।
ଲାଇଫଟା ପୁରା ବର୍ବାଦ ହୋଇଯିବ।
ତତେ ତେଜ ପୁତ୍ର କରାଯିବ।
ତତେ ଏ ଘରୁ ବାଛନ କରାଯିବ।
ଯଦି ଏ ଘରର ବୋହୂ ନ ହୁଏ, ତାହେଲେ ସବୁଦିନ ପାଇଁ ଏ ବାଦଲର ଆଶା ରଖିବେନି। ଏ ବାଦଲ ଭଲ ପାଉଛି, ଭଲ ପାଇବ, ଭଲ ପାଉଥିବ, ବାସ୍।
ଠିଆ ହୁଅ ଭାଇ। ଏ ବିୟୁଟି ଚୌଧୁରୀ ତମକୁ ଚ୍ୟାଲେଞ୍ଜ କରୁଛି।
I accept your challenge.
ଥଣ୍ଡା ଥଣ୍ଡା, କୁଲ କୁଲ।
ବ୍ୟସ୍ତ ହୁଅନି ସାଥୀ, ମୁଁ ତମକୁ କଥା ଦେଇଛି ମାନେ ମୋ ଝିଅ ବିୟୁଟି ତମକୁ ନିଶ୍ଚୟ ବାହାଘର ହବ।
ଡାଇରେକ୍ଟ କହିବାକୁ ଗଲେ ଖେଳ ସରିଲାଣି। ଭାବି ଜ୍ୱାଇଁ ଆପଣଙ୍କ ସାମ୍ରାଜ୍ୟ ଧ୍ୱଂସ କରିବାକୁ ବସିଲାଣି। ଆଉ କିଛି ବାକି ଅଛି?
ମୋ ହାତରେ ହାତ କଡ଼ି ଅଳିଆ ଫୁଲ ଅଳିଆ। ତମେ ଦେଖିବ ଖଟୁଆ, ଏଇଟା ବାହାଘର ନୁହେଁ, ଏଇଟା ଯୋଉ ଘର ପାଣ୍ଡବ ମାନଙ୍କ ପାଇଁ ହେଇଥିବା ସେଇ ଯୋଉ ଘର। ଆଉ ଏଇ ଯୋଉ ଘରେ ସେ ଚମ୍ପତି ରାୟର ପରିବାର ଜାଳି ପଡି ପାଉଁଶ ହେଇଯିବ, ପାଉଁଶ।
ବିୟୁଟି ହଉଛି ଗୋଟାଏ ଉଆଁସୀ କନ୍ୟା।
ଯଦି ସେ ନ କରେ,
ତାକୁ ତମେ ମାରିବ।
ଚାକିରି ଚାଲିଯିବ ସେ। ଆପଣଙ୍କୁ ପ୍ରୋଟେକ୍ସନ ଦବାକୁ ଯାଇ ବରଂ ଯଦି କେହି ତାକୁ ମାରିଦିଏ, ତାହେଲେ କେସଟାକୁ ମୁଁ ଏପଟ ସେପଟ କରି
ତାହେଲେ
ଆଉ ମୋ ମୁଣ୍ଡରେ ଅଠା ବୋଳିଦେବି।
ହେଲେ ସେ ଲୋକଟା ତାକୁ କିଏ ମାରିବ? ହଁ ହଁ, ଆରେ ରାହୁ, ଆରେ କେତୁ, ସେ ପଦିଆ ଗୁଡାକରେ ପଦିଆ କୁହ।
ହେଲା ରେ ହେଲା, ମୁଇଁ ଶଳା ପୁଅଟା ମୋର ସାପୁଆ ଚେଲା ମହାବର ଘୁଷୁରି ଚରାଇଲା ବାଲା। ଏ ବାବୁ, ମୋର ଆଉ ସମର୍ପଣ କରିବା ଦରକାର ନାହିଁ, ମୋ ସ୍ତ୍ରୀର ପ୍ରତିଶୋଧ ନେବା ଦରକାର ନାହିଁ। ରହିଲା ରହିଲା ତ ପୂଜାରୀ, ମୁଇଁ ଚାଲିଲି ମୋ ଧୁଡ଼କି ଧରି।
ଏ ପଦିଆ, ତୁ ଭୁଲି ଯାଉଛୁ ଏଇଟା ବୀରେନ ଚୌଧୁରୀର ବାଘ ଗୁମ୍ଫା। ଆଉ ଏ ବାଘ ଗୁମ୍ଫାକୁ ଥରେ ଯିଏ ଆସିଛି ତା ଫେରିବାଟା ଭାରି କଷ୍ଟ।
ଆରେ ସାଲା ବୀରେନ ଚୌଧୁରୀ, ତୁ ସାଲା ମତେ ହତ୍ୟା କରି କେତେ ଲୋକଙ୍କର ସାଲା ଜୀବନ ନେଇଛୁ। ହେଲେ ଆଜି ମୁଁ ହତ୍ୟାର ହୋଇ ତୋତେ ଶଳା ହାଡ଼ି ପିସ୍ ପିସ୍ କରିଦେବି।
ପୋଲିସର ଏନକାଉଣ୍ଟର ଗୁଳି, ପୋଲିସ ତତେ ମାରିଦବ।
ମାରିଦଉ ପୋଲିସ। ପୋଲିସ ହାତରେ ମରିବା ଅପେକ୍ଷା ତମେ ହଉଛ ସବୁ ଗୋଟାଏ ଗୋଟାଏ ବେଇମାନ।
ଆରେ, ତୁ କଣ ତା ମାନେ ତୋ ସ୍ତ୍ରୀର ପ୍ରତିଶୋଧ ନବୁନି?
ନା, ନା।
ଅଙ୍କଲଙ୍କ ଆତ୍ମା ଶାନ୍ତି ପାଇବନି?
ନାଇଁ।
ସ୍ତ୍ରୀର ପ୍ରତିଶୋଧ ନବୁନି?
ନାଇଁ।
କହ ବଧିଆ, କହ।
ହଁ, ମୋ ସ୍ତ୍ରୀର ପ୍ରତିଶୋଧ ନେବି। ଏ ବୀରେନ ବାବୁ, ଏ ବୀରେନ ବାବୁ, କହ, କହ, କହ ବୀରେନ ବାବୁ, କିଏ ମରିବ କହ ବୀରେନ ବାବୁ।
ମୋ ଜ୍ୱାଇଁ ପ୍ରୀତମ ଚମ୍ପତି ରାୟ।
ଏ ଶାଲା, ତୋତେ ମାନିବାକୁ ପଡ଼ିବ ବୀରେନ ଚୌଧୁରୀ। ତୁଇ ଶାଲା ହାରାମି ହେଲେ ତୁଇ ଶାଲା ଚୁତିଆ ଅଛୁ ରେ।
ଖାଲି ସେତିକି ନୁହେଁ, ତାପରେ ଜଗମୋହନ ଚମ୍ପତି ରାୟର ପାଳି। ଆଉ ମୋ ରାସ୍ତାରେ କଣ୍ଟା ସାଜିଥିବା ସେ ଅର୍ଜୁନର ଭଉଣୀ ବର୍ଷା ମଧ୍ୟ କଳେ ବଳେ କୌଶଳେ ବର୍ଷାକୁ ଜଗମୋହନ ପୁଅ ସହିତ, ପାଗଳ ପୁଅ ସହିତ ବିବାହ କରିଦେଲେ ମୋ ରାସ୍ତାଟା ପୁରା ସଫା। ଆରେ, ଏଇ ଖୁସିରେ ପଦିଆର ଦିଲଖୁସ ପାଇଁ ରାଣୀକୋଟି ଜଙ୍ଗଲର ରଙ୍ଗମହଲଟା ମତୁଆଲା।